ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସିମ୍ପଲ୍ ଆଉ ସହଜ ମିଠାର ରେସିପି ସେୟାର କରୁଛି। ଆଗକୁ ରାଖି ଆସୁଛି, ଆପଣ ଘରେ ମିଠାକୁ ତିଆରି କରନ୍ତୁ ରାକ୍ଷୀରେ। ବହୁତ ସହଜରେ ଆପଣଙ୍କୁ ବନେଇବେ, ମାତ୍ର ଦୁଇଟା ଜିନିଷକୁ ନେଇକି ଆମେ ଏଇ ମିଠାଟା ବନେଇବା। ଆଉ ଯେଉଁମାନେ ନୂଆ ନୂଆ ରୋଷେଇ କରୁଥିବେ ଆଉ ସେମାନେ ବି ଏଇ ମିଠାଟାକୁ ବହୁତ ଇଜିଲି, ବହୁତ ସହଜରେ ବନେଇ ପାରିବେ ବିନା କିଛି ଟେନସନ୍ରେ। ଖାଇବା ପାଇଁ ବି ଏଇ ମିଠାଟା ବହୁତ ଟେଷ୍ଟି ଲାଗେ, ବହୁତ ସଫ୍ଟ ପୁରା ଭିତରୁ ରହିବ ଏଇଟା, ଆଉ ଆପଣ ପାଟିରେ ପକଉ ପକଉ ହିଁ ମାନେ ମିଳେଇଯିବ ପାଟିରେ ହିଁ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏ ମିଠା ବନେଇବା ପାଇଁ ମୁଁ ଏଇଠି 1.5 ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଛି ଆଉ ମୁଁ ଏଇଠି ପ୍ୟାକେଟ୍ କ୍ଷୀର ୟୁଜ୍ କରୁଛି। ଏ କ୍ଷୀରଟାକୁ ଆମେ ଫାର୍ଷ୍ଟ ଫୁଟେଇଦେବା, ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଆକୁ ଫୁଟେଇବା। ତାପରେ ଗ୍ୟାସ୍ ବନ୍ଦ କରିଦେଇକି 1-2 ମିନିଟ୍ ଏମିତି ଛାଡ଼ିଦେବା। କ୍ଷୀରଟା ଆମର ଏଇଠି ଭଲସେ ଫୁଟିଗଲାଣି। ଏ କ୍ଷୀରରୁ ଏବେ ଆମେ ଛେନା ବାହାର କରିବା। ତ ସେଥିପାଇଁ ମୁଁ ଏଇଠି ଭିନେଗାର ସଲ୍ୟୁସନ୍ ନେଇଛି, 4 ବଡ଼ ଚାମଚ ପାଣି ଆଉ 4 ବଡ଼ ଚାମଚ ଭିନେଗାର ନେଇଛି, ତାକୁ ମିକ୍ସ କରିଦେଇଛି। ଆଉ ଏ କ୍ଷୀରରେ ଅଳ୍ପ ଅଳ୍ପ କରିକି ଦେବା ଆଉ ମିକ୍ସ କରିବା ଏମିତି। ଏକା ସାଙ୍ଗରେ ବିଲକୁଲ ପକାଇବେନି, ଅଳ୍ପ ଅଳ୍ପ କରିକି ହିଁ ପକାଇବା ଆଉ ହାଲକା ହାତରେ ୟାକୁ ମିକ୍ସ କରୁଥିବା। ଏଠି ଦେଖନ୍ତୁ, କ୍ଷୀରଟା ଆମର ଅଧା ଅଧା ଛିଡ଼ିଗଲାଣି। କ୍ଷୀରଟା ଛିଡ଼େଇବା ପାଇଁ ଆପଣ ଲେମ୍ବୁ ରସ ବି ୟୁଜ୍ କରିପାରିବେ। ତ ଲେମ୍ବୁ ରସ ଯେତିକି ନେବେ ସେତିକି ପାଣି ନେଇକି କ୍ଷୀରକୁ ଛିଡ଼େଇବେ। ଯେତେବେଳେ ଆପଣଙ୍କୁ ଲାଗିବ କି କ୍ଷୀରଟା ଛିଡ଼ିଗଲାଣି, ତ ସେତେବେଳେ ଆଉ ଭିନେଗାର ସଲ୍ୟୁସନ୍ ଏଥିରେ ଦେବେନି। ଯଦି ବି ବଞ୍ଚି ଯାଇଥିବ ତାହେଲେ ଏଟାକୁ ଆଡ଼୍ କରିବେନି। ଏଇଠି ଆମର କ୍ଷୀରଟା ଭଲସେ ଛିଡ଼ିଗଲାଣି, ଛେନା ଆଉ ପାଣି ପୁରା ଅଲଗା ହେଇଯାଇଛି। ତ ତାକୁ ଗୋଟେ ବାହାର କରିଦେବା କଟନ୍ କପଡ଼ାରେ। ଆଉ ଏଇ ଯେଉଁ ଛେନାକୁ ନା 3-4 ଥର ଥଣ୍ଡା ପାଣିରେ ଧୋଇଦେବା। ଆମେ ଯେଉଁ ଭିନେଗାର ପକାଇଛନ୍ତି କି ଲେମ୍ବୁ ରସରେ ୟାକୁ ଛିଡ଼େଇଥିବା ନା, ତ ତାର ଯେଉଁ ଖଟା ସ୍ୱାଦଟା ସେଇଟା ବାହାର କରିବା ପାଇଁ ୟାକୁ 3-4 ଥର ଥଣ୍ଡା ପାଣିରେ ଧୋଇଦେବା। ଆଉ ତାପରେ ଏଥିରେ ଯେତିକି ଏକ୍ସଟ୍ରା ପାଣି ଥିବ ତାକୁ ଏମିତି ଚିପୁଡ଼ିକି ବାହାର କରିଦେବା। ଆଉ ୟାକୁ ଏବେ 10 ମିନିଟ୍ ପର୍ଯ୍ୟନ୍ତ କୌଣସି ଗୋଟେ ହେଭି ଜିନିଷ ୟା ଉପରେ ରଖିକି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ସେଥିରେ ଯେତିକି ବି ଏକ୍ସଟ୍ରା ପାଣି ଥିବ, ଯାହା ବି ଥିବ, ସେଇଟା ସବୁ ବାହାରିଯିବ। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି, ସେଥିରେ 2 ଚାମଚ ପାଣି ଗରମ କରିଦେବା। ତାପରେ ଅଧା ଲିଟର ଏଥିରେ କ୍ଷୀର ଦେଇଦେବା। ଏବେ ଏଥିରେ ମିଠା ଆଡ଼୍ କରିବା। ତ ମିଠା ପାଇଁ ମୁଁ ଏଠି ଯେଉଁ ଘରର ବଡ଼ ଚାମଚ ଥାଏ, ତ ସେଇ ଚାମଚରେ 6 ବଡ଼ ଚାମଚ ମୁଁ ଦେଉଛି ଚିନି। ତ ଏତିକି ମିଠା ପାଇଁ ଏତିକି ଚିନି ପୁରା ପରଫେକ୍ଟ ହେବ। ଯଦି ଅଧିକା ମିଠା ଖାଉଥିବେ ତାହେଲେ ଗୋଟେ ଚାମଚ ଏଥିରେ ଅଧିକା ଚିନି ଆଡ଼୍ କରିପାରିବେ। ଯଦି କମ୍ ଖାଉଥିବେ ତାହେଲେ ଗୋଟେ ଚାମଚ କମ୍ କରିଦେବେ। ଏସବୁ ଜିନିଷକୁ ଏବେ ଭଲସେ ମିକ୍ସ କରିଦେବା ଆଉ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଆମର କ୍ଷୀର ଫୁଟୁଛି, ତ ସେପଟେ ଆମର ଯେଉଁ ଛେନାଟା ଆମେ ତାକୁ ରେଷ୍ଟ କରିବା ପାଇଁ ରଖିଥିଲେ, ଏକ୍ସଟ୍ରା ପାଣି ସବୁ ବାହାର କରି ହେଇଯାଇଛି। ଏବେ ଛେନାକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଆଉ ଏଇଠି ଆମର ଏଇ ଯେଉଁ ଛେନାଟା ନା ବହୁତ ସଫ୍ଟ ହେଇଛି। ତ ୟାକୁ ଏବେ ଆମେ କ'ଣ କରିବା, ଗୋଟେ ଯେଉଁ ଗ୍ରେଟରରେ ୟାକୁ ଗ୍ରେଟ୍ କରିଦେବା। ତ ଛେନା ଆମର ଏଇଠି ରେଡ଼ି ହେଇଗଲା। ଏପଟେ ଆମର ଯେଉଁ କ୍ଷୀରଟା ପୁରା ଅଧାରୁ ଅଧା ହେଇସାରିଲାଣି, ଏଇଟା ପୁରା ରାବଡ଼ି ଭଳିଆ ଦେଖାଗଲାଣି। ତ ବାସ୍ ଏବେ ଏଥିରେ ଛେନାକୁ ଆଡ଼୍ କରିଦେବା। ଆଉ ଏଇ ଯେଉଁ କ୍ଷୀରଟାକୁ ମୁଁ ମଝି ମଝିରେ ଚଲାଉଥିଲି। ଆଉ ଏଇ ଛେନାକୁ ଆଡ଼୍ କରିସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିବା, ଯେମିତିକି ଏଇ ଯେଉଁ କ୍ଷୀରରେ ଛେନାଟା ପୁରା ଭଲ ଭାବରେ ମିକ୍ସ ହେଇଯିବ। ୟାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରିବା କଣ୍ଟିନ୍ୟୁସଲି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଏଇଠି ଆମର ଏଇ ଯେଉଁ ଛେନାଟା ନା କ୍ଷୀର ସହିତ ଭଲ ଭାବରେ ମିକ୍ସ ହେଇଗଲାଣି, ଧୀରେ ଧୀରେ କଡ଼େଇ ବି ଛାଡ଼ିଲାଣି। ତ ଏବେ ଏଥିରେ ଆମେ ଦେଇଦେବା ଅଧା ଚାମଚ ଗୁଜୁରାତି ଗୁଣ୍ଡ ଆଉ ଗୋଟେ ଚାମଚ ଏଠି ମୁଁ ଘିଅ ୟୁଜ୍ କରୁଛି, ତାକୁ ଆଡ଼୍ କରିଦେବା। ଆଉ ୟାକୁ ମଧ୍ୟ ଭଲସେ ମିକ୍ସ କରିଦେବା। ତ ଏସବୁ ଜିନିଷ ଭଲସେ ମିକ୍ସ ହେଇସାରିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବେ ଆଉ ୟାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଚଲାଉଥିବା। ବାସ୍, ଏବେ ଏଇଟା ରେଡ଼ି ହେଇଗଲାଣି। ତ ଏଇଠି ମୁଁ ଗୋଟେ ଟ୍ରେ ନେଇଛି ଆଉ ଟ୍ରେରେ ଘିଅ ନହେଲେ ତେଲରେ ଟ୍ରେଟାକୁ ଆଗେ ଗ୍ରୀସ୍ କରିଦେବେ, ତାପରେ ଆମେ ୟାକୁ ଏଥିରେ ଆଡ଼୍ କରିବା। ଟ୍ରେ ଜାଗାରେ କୌଣସି ଥାଳି ମଧ୍ୟ ନେଇପାରିବେ, ନହେଲେ ଛୁଆଙ୍କର ଯେଉଁ ଟିଫିନ୍ ବକ୍ସ ଅଛି ସେ ଟିଫିନ୍ ବକ୍ସରେ ବି ଆପଣ ୟାକୁ ସେଟ୍ କରିପାରିବେ। ତ ୟାକୁ ମୁଁ ଭଲସେ ଚାରିଆଡ଼ୁ ସମାନ କରିକି ସେଟ୍ କରିଦେଉଛି। ଏବେ ଏଥିରେ ଅଳ୍ପ କିଛି ପିସ୍ତାକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ସ୍ପ୍ରେଡ଼୍ କରିଦେବା। ଆପଣ କୌଣସି ବି ଡ୍ରାଏ ଫ୍ରୁଟ୍ସକୁ ବି ଛୋଟ ଛୋଟ କରି କାଟିକି ଏ ମିଠାରେ ଦେଇପାରିବେ। ଆଉ ମିଠା ଏଇଠି ଆମର ସେଟ୍ ହେଇଯାଇଛି, 2 ଘଣ୍ଟା ହେଇଗଲାଣି। ତ।
ତ ୟାକୁ ଏବେ ଆମେ କାଟିବା। ତ ଏଇଠି ଆପଣଙ୍କ ପସନ୍ଦ ହିସାବରେ ଆପଣଙ୍କୁ ଯେତିକି ବଡ଼ କିମ୍ବା ଛୋଟ ଦରକାର, ସେଇ ହିସାବରେ ମିଠାକୁ କାଟିବେ। ମିଠାଟା ଏଇଠି ଆମର ବହୁତ ବଢ଼ିଆ ଭାବରେ ସେଟ୍ ହେଇଯାଇଛି, କାଟିବାରୁ ହିଁ ଜଣାପଡ଼ିଯାଉଥିବ। ଏ ମିଠାଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଗକୁ ରାଖି ଆସୁଛି, ତ ରାକ୍ଷୀରେ ଆପଣ ଏ ମିଠାକୁ ବନାନ୍ତୁ ଆଉ ଆପଣଙ୍କର ଏଇ ଯେଉଁ ମିଠାଟା କେମିତି ବନିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ମୁଁ ଏଇଠି ଆପଣଙ୍କୁ ଗୋଟେ ମିଠା ବାହାର କରିକି ଦେଖାଉଛି। ଦେଖନ୍ତୁ, ଏଇଟା କେତେ ବଢ଼ିଆ ସେ ସେଟ୍ ହେଇଯାଇଛି। ଏଇଠି ଦେଖନ୍ତୁ, ଆମର ଯେଉଁ ମିଠାଟା କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ମୁଁ ଆପଣଙ୍କୁ ଭାଙ୍ଗିକି ବି ଦେଖାଉଛି ମିଠାଟା ଭିତରୁ କେତେ ସଫ୍ଟ ହେଇଛି। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। Till then, take care and bye bye.